ତ ହ୍ୟାଲୋ ହାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁଷ୍ଟି ଭାଇନା welcome କରୁଛି ମୋର ଆଉ ଗୋଟେ ନୂଆ ଧମାକେଦାର ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ। ଯଦି ନାହାନ୍ତି ତାହେଲେ ଏଇ ଭିଡ଼ିଓଟା ଦେଖିଲା ପରେ ଆପଣମାନଙ୍କ ଧନ ମନ ପୁରା ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ପଡ଼ିଯିବ।
नहीं, मैं नहीं मानता।
ତ ଆପଣମାନଙ୍କର ବୋରିଂ ସମୟକୁ ମୁଁ ଏଣ୍ଟରଟେନମେଣ୍ଟ କରୁଛି, ସେଥିପାଇଁ ଆପଣମାନେ ଟିକେ ତ ମୋତେ ସପୋର୍ଟ କରିବା ଦରକାର ନା। ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ପୋତି ପକାନ୍ତୁ। ଏତେ ପୋତନ୍ତୁ ଯେ ମୁଁ ଏକାଥରେ ଗାଧେଇ ପଡ଼ିବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଭାଇର ଭିଡ଼ିଓ ଆପଣମାନେ ଦେଖିବା ପାଇଁ। ତ ଚାଲନ୍ତୁ, ଏଥର ଡେରି କରିବାନି, ସିଧା ଭିଡ଼ିଓକୁ ଷ୍ଟାର୍ଟ କରିବା। So let get started.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ତ ଦର୍ଶକ ବନ୍ଧୁ, ଗୀତ ନାଚ କାହାକୁ ପସନ୍ଦ ନୁହଁ? ଗୀତଟିଏ ବାଜିଲା ମାତ୍ରକେ ପାଦ ଅଟୋମେଟିକ୍ ଉଠିଯାଏ ଡାନ୍ସ କରିବା ପାଇଁ, ଟିକେ ଝୁମିବା ପାଇଁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟେ ଚେହେରା ନେଇକି ଆସିଛି, ଯାହାକି ଗୀତ ବାଜିବା ମାତ୍ରେ ତାଙ୍କ ବଡିଟା ପୁରା ଜେନେରେଟର ଭଳିଆ ଭାଇବ୍ରେଟ୍ ହେବାକୁ ଲାଗେ। ହଁ ଆଜ୍ଞା, ମୁଁ ଆଜି ଇନଷ୍ଟାରୁ ଗୋଟେ ଏମିତି ଡାନ୍ସ ପାଗଳକୁ ଧରିକି ଆସିଛି, ଯାହାକି ସିଏ ଏଇ ବର୍ଷ ବୋଧେ ଡାନ୍ସ ଦିବାନେର ଭାଗ ନେବା ପାଇଁ ପ୍ରିପାରେସନ୍ କରୁଛନ୍ତି।
अच्छा।
ଆଉ ତାଙ୍କ ନାଚ ପାଖରେ ମାଇକେଲ ଜ୍ୟାକ୍ସନର ନାଚ ବି ତଳେ ପଡ଼ିଯିବ। ତ ଏଥର ଡେରି କାହିଁକି କରୁଛନ୍ତି? ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ପୋତି ପକାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ ଭାଇର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
मालूम है तेरे बाप को मत सिखा।
ତ ଚାଲନ୍ତୁ, ଧୂପ ନଡ଼ିଆ ତ ନାହିଁ, ନିଜ ପେଳପିଟି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଚାଲ।
अभी मजा आएगा ना भिड़ू।
ବୋଧେ ଲାଗୁଛି ଭାଉଜଙ୍କୁ ପାଗଳା କୁକୁର କାମୁଡ଼ି ସାରିବା ପରେ ଭାଉଜ ଖାଲି ଏମିତି ଥେଇ ଥେଇ ହେଉଛନ୍ତି। ଲୋ ଭାଉଜ, ତୁ ଯୋଉ ରେଟ୍ର ଫଡ଼ିଆ ଟେକୁଛୁ ନା, ମୋତେ ଲାଗୁଛି ସେଇ ମଝିରେ ଏରୋପ୍ଲେନ୍ ଗଳିଯିବ କି ଆଉ। ବିଦ୍ୟାରାଣ ଭାଉଜ, ସତ କହିଲୁ, ତୁ ଯୋଉ ଏଇ ଯୋଉ କୁଟଟା ମାରୁନାହୁଁ ନା, ତା ଘଇତା ତତେ ଏଇ କୁଟଟା ରାତିରେ ଦିଏ ନା? ଝଲମଲ ନା ଗଲ ଗଲ? ଦେଖୁନୁ ସେ କେମିତି ହଉଛି, ଯେମିତି ଚଢ଼ିଯିବ କି ଆଉ। ମତେ ଲାଗୁଛି ଧୂଳିଆ ଜନ୍ଦା ଗୋଟେ ତୋ ତଳ ପଟରୁ ପଶିକି ତାକୁ ଠିକ ଜାଗା ଦେଖିକି କାମୁଡ଼ି ଦେଇଛି, ଯୋଉଥିପାଇଁ କି ତୁ ଏମିତି ଥେଇ ଥେଇ ହେଇକି ଡେଉଁଛୁ ଖାଲି।
भाईजान, कुछ ज्यादा नहीं हो गया ये? मतलब।
ଏ ବାଟ ଛାଡ଼, ବାଟ ଛାଡ଼, ଭାଉଜକୁ ଜୋରେ ଝାଡ଼ା ଲାଗିଛି ବେ, ନହେଲେ ହଗି ଦବ ଏଇଠି। ଓହୋ ଭାଉଜ, ତୁ ନାଚିବା ପାଇଁ ଦୌଡ଼ିକି ଆସିଲୁ? ମତେ ଲାଗିଲା ତତେ ଜୋରେ ଝାଡ଼ା ଲାଗିଛି ବୋଧେ, ଗାଣ୍ଡିରେ ପୁରା ସେଟ୍ ହେଇଯାଇଛି, ତୁ ସେଇଥିପାଇଁ ଦୌଡ଼ିକି ଆସୁଥିଲୁ। ଆଉ ତୋର ଏତେ କଥା ଅଛି ବୋଲି କିଏ ଜାଣିଛି?
Sorry, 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 sorry.
ତାପରେ ତୁ ବାହାଘର କଥା ଭାବିକି ଏଠି ଏତେ କାହିଁକି ଉତ୍ପାତ ହେଇକି ଥେଇ ଥେଇ ହଉଛୁ? ତୁ ତ ଜାଣିଛୁ ନା, ତ ଘଇତା ତୋର ପିଟିକି ପାତ ଫଟେଇ ଦେଇଛି, ତାପରେ ତୁ ଗୋଟେ ଛୁଆ ପକେଇଛୁ।
शाबाश बेटा, बहुत बढ़िया।
ଲୋ, ଜ୍ୟେଷ୍ଠ ଆଷାଢ଼ କ'ଣ, ତ ଘଇତା ବା ତତେ ଡେଲି ଚାଙ୍ଗୁ ମାଡ଼ କରୁଛି, ତତେ ଆହୁରି ଲୁଢ଼ା ହଉଛି ନା? ତାପରେ ମୁଁ ଗୋଟେ କଥା କହୁଛି ଶୁଣ, ଦିମାଗରେ ମନ ଦେଇକି ଶୁଣିବୁ। କ୍ଷୀର ଗ୍ଲାସ୍ ଆଣିବୁ, ସେଥିରେ ହର୍ଲିକ୍ସ ଟିକେ ପକେଇବୁ, ତାପରେ ଗୋଟେ ଭାଇଗିରା ପକେଇଦେବୁ, ଦେଖିବୁ ତ ତବଲା ଯଦି ନ ଫଟେଇଦେବ ମୋତେ ଆସିକି କହିବୁ। ଦେଖୁନୁ ସେ କେମିତି ହଉଛି, ଯେମିତି କିଏ ବିଛୁଆତି ଫଳ ଗୋଟେ ତା ନଳିରେ ପୂରେଇ ଦେଇଛି ବୋଧେ, ସେମିତି ସେ ଉତ୍ପାତ ହେଇ ଖାଲି ଥେଇ ଥେଇ ହେଇକି ଡେଇଁ ଡେଇଁ ଏମିତି ପିଠଛାଟି ହଉଛି।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଯା ଶଳା, ପୁରା ଫଟେଇକି ଦିଫାଳ କରିଦେଇଛି। ଦେଖୁନୁ ସେ ଆଉ ଚାଲି ପାରୁନି। ଆରେ ଶଳା, ଏମିତି କିଏ ପିଟେ ନା?
साला ये दुख का खत्म नहीं होता बे।
ଦେଖୁନୁ ସେ ନିଶ୍ୱାସ ନେଇପାରୁନି, ଆଖି କାଢ଼ିକି ଆଁ କରି ପକେଇଲାଣି, ପୁରା ମେଲେଇକି ମଲେଇ ଢାଳି ଦେଇଛି ଆଉ।
अपने को क्या है? अपने को सिर्फ पानी निकालना है।
ହେ ବୁଆ ଗୋ, ଏମିତି ପେଁକାଳି ବଜେଇଲା ତା ଘଇତା, ଦେଖୁନୁ ତା ପାତ ଫାଟିଲା ପରେ ସେ କେମିତି ଡେଇଁ ଡେଇଁକି ଯାଉଛି। ବିଚାରୀର ମୁଣ୍ଡ ମାଡ଼ ହେଇଗଲା ବୋଧେ।
टपाटप टपाटप टपाटप।
ତଳୁରୁ ତାଳୁ ଯାଏଁ ପୁରା ପାଇଯାଇଛି ବୋଧେ, ଆଉ ସେଥିପାଇଁ ସିଏ ଏମିତି ଅବସ୍ଥାରେ ଅଛି। ଆଉ ଥାଉ ଭାଉଜ, ତୁ ଆଉ ମନ ଦୁଃଖ କରନା। ତୁ ମନ ଦୁଃଖ କଲେ କ'ଣ ସେ ଜାଗା ଜଲ୍ଦି ଯୋଡ଼ି ହେଇଯିବ ନା ତୋ ପେଁକାଳି ପୁଣି ବାଜିବ? ଶୁଣୁ, କାଠେଇ ଯା ଟିକେ, ସେଟା ଶୁଖିଲା ପରେ ପୁଣି ଯୋଡ଼ିଯିବ। ତାପରେ ତୋ ଘଇତାର ପୁଣି ବଜେଇକି ପୁରା ଛଇଲାଟ କରିବୁ। ଆଉ ଯଦି ବେଶୀ ମନ ଦୁଃଖ କରୁଛୁ, ସେ ଫଟା ପାତରେ ସୂତା ଗୁଡ଼େଇକି ଆଉ ଥରେ ପେଁକାଳି ତୋ ଘଇତାକୁ ବଜେଇଦବ। ଓହୋ, ଏମିତି ପେଲିସ୍ ତାହେଲେ? ହଁ ପରା, ମୁଁ ଜାଣିଛି ଏମିତି ପେଲିନେ ବହୁତ ବାଧେ। ଆଉ ତୁ ଆଉ ମନ କଷ୍ଟ କରନା, ଯାହା ହବାର ଥିଲା ହେଇଗଲା, ଆଉ ତୁ ମନ କଷ୍ଟ କଲେ କ'ଣ ହବ?
साला ये दुख काहे खत्म नहीं होता बे?
ଆଲୋ ଭାଉଜ, ଏମିତି ତୋତେ ପେଲୁଥିଲା ନା ଡ୍ରୋଜର ଆଣିକି ଖୋଳୁଥିଲା ବା? ତୁ କେମିତି ସମ୍ଭାଳିଲୁ ମୁଁ ବୁଝିପାରୁନି। ତ ପାଦ ତଳୁ ତ ମାଟି ଖସି ଯାଇଥିବ, ବିଚାରୀର ହୋସ ଉଡ଼େଇ ଦେଲା ରେ। ହେ ଭାଉଜ, ଶୁଣା ଯାଉନି ତୁ କ'ଣ କହୁଛୁ। ହଉ, ମୁଁ ତ ଘଇତାକୁ କହିଦେବି, ଏତେ ଜୋରରେ ପେଲାପେଲି କରିବନି, ନହେଲେ ତୋ ଘର ଭୁଷୁଡ଼ି ପଡ଼ିବ, ଲାଷ୍ଟକୁ ଚେପା ହେଇକି ତା କାଠିଟା ବି ଭାଙ୍ଗିଯିବ, ବୁଝିଲୁ? ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ପୋତି ପକାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ଭାଇ ଆପଣଙ୍କର ବୋରିଂ ସମୟକୁ ଏଣ୍ଟରଟେନମେଣ୍ଟ କରୁଛି, ତ ସେଥିପାଇଁ ଆପଣ ଟିକେ ସପୋର୍ଟ କରିବା ନିହାତି ଦରକାର ନା। ନିଜେ ହସନ୍ତୁ, ପାଖରେ ଥିବା ଲୋକମାନଙ୍କୁ ହସାନ୍ତୁ। କିଏ ଜାଣିଛି ଆଜିର ଜୀବନ କାଲି ଅଛି କି ନାହିଁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।